ପଡ଼ିଯାଇଛି ଧନିଆ ପତ୍ର, ଲେମ୍ବୁ ଆଉ ଲଙ୍କା, ଆମ୍ବ ଅଦା ପେଷ୍ଟ। ଆମର ଆମ୍ବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଧନିଆ ପତ୍ର ଯଦି।
ବିଟ୍ ଲୁଣ ମାନେ ପକେଇଦେବା ଆ ଦେହରେ ଜଲଜିରା,
ଆଉ ଖଟାପାଣି ରେଡ଼ି ହେଇଛି। ମୁଁ ଟିକେ ଚାଖିକି କହିମି କେମିତି ହେଇଛି।
ଖଟା ପାଣି ତ ଆଳୁ ଚଟଣି।
ଭାଇ ବର୍ତ୍ତମାନ ଏଠି ସବୁ ଅଳିଆ ପତ୍ର ସବୁ ଅଣ୍ଡାଳୁଛି।
ସେଟା ଘଣ୍ଟି ଏଠି
ହଁ, ପୂଜା ସେଠି ହଉଛି।
ତୁ ଗାଧେଇ ନା ସେ ବସ।
ନା ନା, ମତେ ଗୋଟେ କଥା କୁହ, ସିଏ ତ ମୋ ପାଖରେ ବସିଥିଲା, ତମେ କାହିଁ ଡାକିଲ?
ହେଲା,
ଆ
ଆ ଠାକୁର ପୂଜା କରିବ।
ନା ନା, ସେ ଠିଆ ହେଇଛି, ଆସୁନିଲ।
ସେ ବସିଛନ୍ତି। ଆସିବୁ ନା ଆସିବୁ ନା ଆସିବୁନି କହ। କିସ ହେ ହେ କିସଲ
କିଏ ଦେବେ? କିଏ ଦେବେ? କିଏ ଦେବେ?
ମାମୁନ ପଳା, ଯିବା, ବୁଲତେ ଯିବା, ବୁଲତେ ଯିବା।
ବୋଲତେ ଯିବା।
ଚାଲେ, ସେ ବୁଲତେ ନେବେ।
ଆ ଆ ବୁଲତେ ଯିବା, ଜୁଣିଆ ଯିବା, ଜୁଣିଆ ଯିବା, ଏ ଜୁଣିଆ ଯିବା, ଆ ଆ
ଧନା ଜୁଣିଆ ଯିବୁ ନା? ଏଇ ପକୁଡି ଖାଇତେ ଯିବା, ଏ ଲସି ପିଇତେ ଯିବା।
ଆ ଆ ଆ
ଏ ଯା, ଏ ଯା।
ଯା ଏ ଯା କିସଲ ଦଉନୁ।
ଆ ଆ ଆ ଆ ପଳା, ଆ ଆ ଆ ଆ ଆ ଆ ଆ ଆ ଆ ଆସିବୁନି, ତୁ ଆସିବୁନି
ଟାଟା
ଦେଖିବୁ, ଡାକି ପଳେଇବ।
ନା, ଆଉ ଯିବନି।
ହଁ, ସେ ଆସିବ।
ହଁ ଭାଇ,
ବେଶୀ ଚଲ। ସବୁ ଏଠି ଆଣି ଫିଙ୍ଗୁଛି, ବିଲାତି ଫିଙ୍ଗୁଛି, ଇଏ ଫିଙ୍ଗୁଛି ଏଠି।
ଭାଇ ଏଠି ପୂଜା କର। ହଁ ବା, ବିଲାତି ଦେଇଦଉନୁ, ସେ କାଟିଦବ।
ହଁ, ଏଠି ଖଟାପାଣି ଶିଖିବା, ଖଟାପାଣି କରିବା।
ଭାଇ ବର୍ତ୍ତମାନ ଏଠି ଖଟାପାଣି ବନେଇବ। ଖଟାପାଣି ପାଇଁ ସେଠି ତେନ୍ତୁଳି ଦଳା ସରିଯାଇଛି, ଆଉ ବର୍ତ୍ତମାନ ଖାଲି ମସଲା ପଡ଼ିବ।
କାମ
ଆଉ ଏଠି ଆମର ଗୁପଚୁପ୍ ପୁରା ସରିଯାଇଛି। ଆଉ ବର୍ତ୍ତମାନ ଏଇଟା ଯେ ବଙ୍କା ହେଇଛି, ଏଇଟା ବର୍ତ୍ତମାନ ସିଧା କରିଦେବା। ଏଇଟା ସିଧା କର, କଣ୍ଟା ଦେଇଦେଇକି କଣ୍ଟା ଦିଅ। ଦେଖିଲ ବୁଦ୍ଧି, ଦେଖିଲ?
ତୁ ଖଟାପାଣି ଶିଖୁ। ତୁ ଯେତେବେଳେ ଆମର, ମୁଁ ଯେତେବେଳେ ବୁଢା ହେଇଯିବି, ମତେ ଖଟାପାଣି ତୁ ତିଆରି କରିକି ଦବୁ, ମୁଁ ବେପାର କରିମି ରାସ୍ତା ପାଖରେ, ତୁ ଆଳୁ ଛଡେଇକି ଦବୁ, ବୁଝିପାରୁଛୁ ନା?
ବର୍ତ୍ତମାନ ସେଥିରେ ପଡ଼ିଲା ବିଟ୍ ଲୁଣ, ସ୍ୱାଦ ଅନୁସାରେ ବିଟ୍ ଲୁଣ ପଡ଼ିଲା।
ବୁଝିପାରୁଛୁ ନା?
ଆଉ ସେତିକି କାହିଁ ରଖିଲୁ? ସେତିକି ଢାଳି ଦେ ଜରି ସାରା।
ନା, ଯଦି ଲୁଣିଆ ହେଇଯିବ ମୁଁ ପଛରେ ଚାକିରି।
ଆଉ ଜିରା ଗୁଣ୍ଡ, ଡବା ସାରା ଜିରା ଗୁଣ୍ଡ।
ଡବା ସାରା ନୁହେଁ, ସେତିକି ଦିଆ।
ଆଉ ସେଥିରେ ନାଲିଆ ଲଙ୍କା ଗୁଣ୍ଡ।
ତାକୁ ଧରିକି କରୁଛ।
ସେ ତମକୁ ହଇରାଣ କରୁଛି। ହଁ, ପବିତ୍ର ମନ୍ତ୍ର ପଢୁନ।
ଆଚ୍ଛା, ଆସୁନା, ଏବେ ଆଇବନି।
ପୂଜା ସରିଗଲା।
ପୂଜା ସରିଗଲାଣି ପରା।
ଏଇଟା ଆଉ ଟିକେ ପାଣି ଢାଳିଦେବା, ପାଣି ଢାଳି ଢାଳି ଫୁଲ୍ କରିଦେବା।
ପାଣି ଢାଳି ଢାଳି ଫୁଲ କରିଦେଲି।
ହଁ।
ଗେଲା ଏବେ ଶିଖିନି। ଗେଲା ଖଟା ପାଣିଟା ଭଲ କରେ, ମୁଁ ଏତେ ଭଲ କରେନି।
ନା, ମୁଁ ଭଲ କରେନି। ଆଉ ଆପଣମାନେ କମେଣ୍ଟ କରିବେ, ଭାଇ ଦୋକାନରୁ ତ ଗୁପଚୁପ୍ ଯଦି ଖାଇଥିବେ ଖାଇଥିବେ, ମୋ ଦୋକାନରୁ ବି ତ ଖାଇଥିବେ, ଆଉ କହିବେ କାହା ଖଟାପାଣି ଭଲ ଲାଗେ, ଭାଇର ନା ମୋର। ମୁଁ କିନ୍ତୁ ଭାଇ ପାଖରୁ ଶିଖିନି।
ମୁଁ ପୁଚୁଆଟା ତ
ମୁଁ ପୁଚୁଆଟା ବି ଭାଇ ପାଖରୁ ଶିଖିନି, ମୁଁ ମୋ ନିଜ ଇଚ୍ଛାରେ ଶିଖିଛି। ଘରେ ତିଆରି ହେଉଥିଲା ନା। ହଁ।
ଦୋକାନ ତ ଖୋଲିନି। ଜଲଜିରା
ନା ନା, ଆଇଲେଣି ପା।
ନା ଆଇଲାନି, ଯାଇକି ଆଣିବୁ ତୁ।
ହଉ।
ମୁଁ ଆଣେ ଲଙ୍କା।
ଏଥିରେ ପଡ଼ିଯାଇଛି ଧନିଆ ପତ୍ର, ଲେମ୍ବୁ ଆଉ ଲଙ୍କା, ଆମ୍ବ ଅଦା ପେଷ୍ଟ। ଆମର ଆମ୍ବ ଅଦା ସେଇଠି ରହିଛି, ହେଇଛି, ସେଇଠି ଅଛି ଆମ୍ବ ଅଦା ଏଇଠି। ହଁ, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଗୋଟେ ଦେ, ଏଇ ଡବାରେ ପୁରେଇ ଦେ, ସେଇଟା ତାପରେ ଧୋଇଦେବୁ। ଲଙ୍କା ବଟା ଗୁଡ଼ା ସେ ଡବାରେ ପୁରେଇ ଦେ, ପୁରେଇ ଦେଇକି ସେଇଟା ଧୋଇଦେବୁ, ହେଇଯିବ। ମୁଁ ତ ସେରକମ କରେ।
ମୁଁ ବି ସେମିତି କରେନି। ମୁଁ ଆଗକୁ
ଆମର ଧନିଆ ପତ୍ର ପଡ଼ିକି ଆଉ ଆମ୍ବ ଅଦା ପଡ଼ିକି ଖଟା ପାଣି ପ୍ରସ୍ତୁତ ହେଇଗଲା।
ଖାଇବୁ ନା, ଖାଇବୁ ନା, ଖାଇବୁ ନା?
ତାକୁ ଟିକେ ଦେଇଦେ, ଚାମଚ ଦେଇଦେ। ହଁ, ଖା।
ମୁଁ ପୂଜା
ମା,
ମୁଁ ପୂଜା କରୁଛି।
ଯା।
ହଁ,
ପକ୍କା ଜଣେ
କାହିଁକି ସେ ଭଲ କାମ କରିବ ବୋଲି ଯାଉଛି, ସେ ପୂଜା କରିବ, ପୂଜା ଶିଖିବ।
ଇଏ ଯାଉଁ ବଡ ହଉଛି ତାଙ୍କୁ ହଇରାଣ କରେ। ଆମେ ଭାବିଲେ ଶାନ୍ତ ପିଲାଟା ଯାଉ ଆଇଛି।
ଜାଣିନୁ, ଯିଏ ଛୁଆ ବେଳେ ଶାନ୍ତଶିଷ୍ଟ ସେ ବଡ଼ ହେନେ ରାଙ୍ଗଣ ବିଶିଷ୍ଟ। ମୁଁ କହିଲି ମତେ ଜୁହାର ହେଇଥାଏ ମାନେ ମତେ ଗେଲି ବାଲ୍ଟି ରଖିଲା ମାନେ ମୁଁ କହିଲି ଆଜି ଜୁହାର ହେଇଥାଇଛି।
ଚାମଚ କୁଆଡେ ପଳେଇଲାଣି। ଏ ଶୀତ ଦିନ ଭାରି କଷ୍ଟ। ଏଇନ ସିନା ଗରମ ଦିନ ପାଣିଟା ରହନ୍ତା।
ଖଟା ପାଣି ଶିଖିଲୁ? ଖଟା ପାଣି ଶିଖିଲୁ ନା?
ତ ଫ୍ରେଣ୍ଡ, ଆପଣମାନେ ପକେଇଦେବେ ଆ ଦେହରେ ଜଲଜିରା,
ଆଉ ଖଟା ପାଣି ରେଡ଼ି ହେଇଛି। ମୁଁ ଟିକେ ଚାଖିକି କହିମି କେମିତି ହେଇଛି।
ଖଟା ପାଣି। ତ ଆଳୁ ଚଟଣି ବି ଦେଖେଇ ଦଉଛି କେମିତି ହୁଏ।
ପାଣିଟା ଟିକେ ଦିଅ।
ତ ଏଥିରେ କିଛି ପଡ଼ିବ
ଏ ସବୁ ଦଳିକି ନେଇଯିବୁ,
ବୁଟ। ଏଠି କିଏ ମୋର ବସି ଦଳିବ? ଇଆଡ଼େ ଯିବି ବେପାର କରିବି।
ବାଟରୁ ବେପାର କରିକି ଯାଉନୁ,
ମୁଁ ବାଟରେ ବେପାର। ଆଜି ମୁଁ ଯିମି ଗାଁକୁ, ଫୋନ୍ ଆଇଛି ମୋର, ଗାଡ଼ି ଦଉଛି। ତୁ ସେଠି ଦୋକାନ।
ନେଇଯିବୁ ଏଠୁକୁ ମେସ୍ ଛୁଆ ଖାଇବେ।
ତ ଜିରା ଗୁଣ୍ଡ ପଡ଼ିଲା। ତ ଧନିଆ ପତ୍ର କଟା ହେଇନି ମାନେ ପଡ଼ିବନି। ଏଇ ୟାକୁ ନେଇଯାଉନି।
ଏଇ ଲୁଣ ପଡ଼ିବ,
ଲୁଣ ପଡୁଛି। ଏ କେଟି,
ସେତିକି ଲୁଣ ହବନି।
ଆଉ ଗୋଟେ ଖୁଲିମ ପ୍ୟାକେଟ୍ ଅଛି। ତ ଆଳୁକୁ ବର୍ତ୍ତମାନ ଧନିଆ ପତ୍ର ପଡ଼ିଛି, ମୁଁ କାଟି ନାହିଁ ବୋଲି ପକେଇ ନାହିଁ।
ଏଥିରେ ଖାଲି ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଧନିଆ ପତ୍ର ଯଦି ଥିବ ଧନିଆ ପତ୍ର ପକାଇବେ, ପିଆଜ ପକାଇବେ।
ପିଆଜ
ଆଉ ଯଦି ଲଙ୍କା ଯେଉଁମାନେ ଖାଉଥିବେ ଲଙ୍କା, କୁଟା ଲଙ୍କା କାଟିକି ବି ପକାଇ ପାରିବେ। ତାପରେ ସେଇଟା ଟେଷ୍ଟ।
ହଁ,
ଆସ, ଗୁପଚୁପ କିଏ ଖାଇବ? ସାଇତି କରିବ କିଏ?
ତଳ ଛାଡ଼, ତୁ ଜୁହାର ତଳ ଛାଡ଼ ଆଜ୍ଞା।
ଆମେ କେଉଁଠି ଯାଉଛନ୍ତି ଛୁଆମାନେ ପ୍ୟାରେଡ଼ କରିକି? ତମେ
ଥିଲା
ଆମେ ଆମକୁ କହୁଛେ ନାହିଁ, ସେ ବାଇରେ ଥିଲା।
ଜୁହାର ଜୁହାର।
ନମ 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 ମାମା ନମ କରିପାରିବନି।
ସିଏ ନମ କରୁଛି ନା ଦେଖିଆ।
ବାବାକୁ ନମ କର, ନମ କର ଶୀଘ୍ର।
ହଁ, ଇଏ
ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାର।
ଇଏ ସେଇ ସେ ସର୍ଟ କଟ୍ ସେ ଆଜିକା
ହେଇ ମୁଁ ଦେଖାଇ ଦେଖି ସେଇର କର, ସେଇର କର। ତୁ ଜେର ଜୁହାର ହୁଏ। ହେ ମାମା, ଟିକେ ନମ କରିଦେ, ନମ ବାବାକୁ ନମ କରିଦେ।
ନା, ତମେ ସାର ତାର ସାରମ ହବନି କି?
ତୁ ସେ କରିବ।
ତମେ କାହିଁ ମୁଣ୍ଡ ଧରୁଛ?
ସିଏ କରୁ।
ମୁଁ ମୁଣ୍ଡ ଧରୁନାହିଁ, ସେ ଚଢେଇ ପକଉଛନ୍ତି, ସେ ସିଆଡୁ
ହୁଁ, ତାର ନା ଗଲା ଗଲା, ତାର ଟେନସନ୍ ଦେଇଦେଲା।
ନମୁ କରିଦେ, ନମୁ କରିଦେ, ନମୁ।
ନମୁ ନମୁ ନମ କରିଦେ ବାବାକୁ, ବାବାକୁ ନମ କର।
ସେ ଜୁଆର ହେଇଛି, ଥରେ ଜୁଆର ହେଲା।
ସିଏ କେନ ନମୁ ଶିଖିଛି କରୁ।
ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି, ହଁ, ମୁଣ୍ଡ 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 ମାରିକି।
ଏ ଦେଖ, ହଁ ହଁ, ହେଇଛି।
ଏଇ ଏଇ ଏଇ
ସେ ଥରେ ହଁ
ଏ ସେ ହାତ ମାରୁଛି, ଏ ହାତରେ ହିଁ ମୁଣ୍ଡରେ ମାରୁଛି।
ଏଇ ଏଇ, ସିଏ ତ ମୋହରି ପାଖକୁ ଆସିବ ଆଉ।
ହଁ, ଆମର ରେଡ଼ି ହେଲା। ଦିଅ 10 ଟଙ୍କା ଆଣ,
ରେଡି ରେଡି।
କାଲି ସେ ଖାଇଛନ୍ତି।
କିଏ ଟିକେ ଆମେ ଖାଇଛେ,
ଆଉ
ଆମେ ସାଇତି କରିବା। 10 ଟଙ୍କା ଆଣ,
ଆମେ କାଲି ଖାଇ ନଥିଲେ।
10 ଟଙ୍କା ଆଣ, 10 ଟଙ୍କା ଆଣ।
କିଏ ନ ବୁଝିବ ସେଟା? କିଏ ଖଟା ପାଣି ସାଇତି ହେଇନି ମୋର।
ଟିକେ ଖଟା ପାଣି ଦେଇଦେଲେ ଆମେ ଖାଆନ୍ତେ। 10 ଟଙ୍କା ଦେବି।
10 ଟଙ୍କା ତମ ହାତରେ ମୁଁ ସାଇତି କରିବିନି, ଘର ଲୋକଙ୍କ ହାତରେ କିଏ ସାଇତି ନା?
ମୁଁ ଦେମି 10 ଟଙ୍କା।
ତୋ ହାତରେ ବି ସାଇତି ତମ ଘର ଲୋକ।
କିଏ ଗୋଟେ ରାସ୍ତାରେ ଯାଉଛି ମାନେ ମତେ 10 ଟଙ୍କା ଦେଇକି ଖାଇଥିବ। କିଛି ଟେଷ୍ଟ କରିବା ପାଇଁ ଦଉନି।
ହେ, ସକାଳୁ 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 ସକାଳୁ
ଟେଷ୍ଟ ମୋ ଭାଇ କରିବ, ଟେଷ୍ଟ ମୋ ଭାଇ କରିବ।
ରହୁନ, ମୁଁ ଟିକେ ଟେଷ୍ଟ କରୁଛି।
ମୁଁ ଖାଇବା ସୁଯୋଗ ତମେ ଏଇଠି ପୁଅ, ମୋ ବାବା ଲାଗି ଖାଇବା ସୁଯୋଗ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କେତେ ଥର ଖଟା ପାଣି ଶିଖେଇଲି, ଖାଲି କହୁଛନ୍ତି ଖଟା ପାଣି, ଖଟା ପାଣି। ଗୁପଚୁପ ରେସିପି ସେୟାର କରୁଛି।
ଗୋଟେ ହାଲକା ଲୁଣ ପକା, ଲୁଣ ପକା।
ଲୁଣ ପକେଇବି, ଲୁଣ କାଟିନି, ମୁଁ ପଛରେ ପକେଇଦେବି।
ଓହୋ,
ରୁଟି କଲେ ମୁଁ ଖାଇବିନି, ମୁଁ ପଖାଳ ଖାଇବି। ମୁଁ ଜଲଜିରା ପକେଇ ସାରେ, ତାପରେ କାଲି ଏ କହିଲୁ ଲୁଣିଆ ହେଇଗଲା।
ଯାଉଛି, ଜଲ୍ଦି ନେଇକି ଆସେ। ଆମର ବର୍ତ୍ତମାନ ଏଠି ଦୋକାନ ସଜା ସରିଯାଇଛି। ଆଉ ମାମନ ଏଠି ଆମର ତା କାମରେ ଲାଗିଯାଇଛି। କ'ଣ ହେଉଛି? ଆଁ, ଏଇ ଏଇ ମାମନ, ଏଠି କ'ଣ ହେଉଛି? ଏ ଯେତିକି ବର୍ତ୍ତମାନ ଜୁତା ଷ୍ଟାଣ୍ଡରେ ଜୁତା ରଖିଛି, ବର୍ତ୍ତମାନ ସବୁ କାଢ଼ିକି ଫିଙ୍ଗିଦେବ।
ଆଉ ଏଠି ଭାଇ ଖରାରେ ବସିକି କ'ଣ କରୁଛି, ଚାଲନ୍ତୁ ଦେଖିବା। ଭାଇ ଏଠି ସକାଳୁ ସକାଳୁ ଆମର ପଖାଳ ଖାଇଲାଣି, ପଖାଳ ବିଲାତି ଚଟୁଣି, ହଁ, ଆଉ ଆଳୁ ଚଟୁଣି। ସକାଳୁ ସକାଳୁ ଏଇ ଯେ ଶୀତ ଦିନିଆର ଖରାରେ ବସିକି ପଖାଳ ଖାଇବା, ଉଫ୍, ମଜା କିଛି ଅଲଗା, ହଁ ନା?
ଖାଇବା ଖାଇବା ନା ଖାଇଲା 3ଟା 4ଟା।
ହଁ।
ରୁଟି ମୁଟି ଖାଇବା ଭୋକ।
ମା କହିବ ତୁ ପଖାଳ ଖାଇକି ଯିବୁ, ଦେହଟା କଞ୍ଚା ରହିବ।
ଆଚାର ଆଣ।
ବର୍ତ୍ତମାନ ଆମର ଆସିଗଲା ଭାଉଜଙ୍କର ଏଇଟା ଆଳୁ ଛଡ଼ା ହେଇନି।
ପିଆଜ ଖାଇବେନି?
ହଁ।
ପିଆଜ ଖାଇବେନି?
ହୁଁ। ଭାଇ ଏବେ ରେଡ଼ି, ଦୋକାନ ନେଇକି ପଳେଇବ। ଆଉ ବର୍ତ୍ତମାନ ମୋତେ ରେଷ୍ଟ ମିଳୁଛି।
ଆଉ ଗାମୁଛା ନାହିଁ, ସେ ଗାମୁଛା ମିଳିଲା।
ହଁ, ଭଲ ତ, ଛୋଟ କାମ ଅଛି।
ଏଇଟା ମୋ ବାବାଙ୍କ ଗାମୁଛା।
ହଁ।
ଏଇଟା ଗଲେ ମୋର ବେପାର ହୁଏ। କଣ ଜାଣିଛ ଗଲେ ଆଉ ଗୋଟେ ପାଣି ମୋବାଇଲ ଇଏଟା ଆଣିନି ପଛକୁ ଆଉ ଫେରିକି
ହଉ ହଉ। ଭାଇ ବର୍ତ୍ତମାନ ଏଠି ବାଲ୍ଟିଏ ପାଣି ଟେକିକି ଆଣିବ।
ଇଏ ଲାଗୁଛି କେବେ ଏତେ ବାଟ।
ହଁ, ନେଇଆ ଜୋର ଲଗା କେ। ଭାଇ ବର୍ତ୍ତମାନ ପଳେଇବ, ଆଉ ମୁଁ ଯିମି ଆଜି ପୁଣି ପଛର,
ନା ନା, ତୁ।
ମୁଁ ବୁଲି ବୁଲାକି ଆସିବି। ଭାଇ ବର୍ତ୍ତମାନ ଦୋକାନ ନେଇକି ପଳେଇଲା। ବର୍ତ୍ତମାନ ଦେଖିବା ଏଠି କ'ଣ କରୁଛନ୍ତି ଘରେ ସବୁ। କ'ଣ ହଉଛି? ଏଇ ମାମନ, କ'ଣ କରୁଛୁ? ଆଳୁ ଛଡ଼ଉଛୁ ନା? ଆଳୁ ଛଡ଼ଉଛୁ?
ଗଲା ଖାଇବାକୁ ଗୋଟେ କଖାରୁ ହେଇଥିଲା।
ହଁ, ଆଳୁ ଛଡ଼ଉ ନା, ଦେ ଦେ, ଆଳୁ ଛଡ଼ା ନା, ଥାଉ। ତୋତେ ଆଳୁ ଛଡ଼ା ତ କେହି କହିନାହାନ୍ତି, ହେଲା? ତୋତେ ଆଳୁ ଛଡ଼ା ତ କେହି କହିନାହାନ୍ତି। ମୁଁ ଆଳୁଟା ନେଇଯାଉଛି ନା, ତୋତେ ଆଳୁ ଛଡ଼େଇ ତ ହବନି, ଥାଉ। ତୁ ବହୁତ ଛଡ଼େଇଲୁଣି, ଥାଉ ଥାଉ ଥାଉ, ଆମେ ଆଉ ଛଡ଼ା ନା, ଥାଉ। ନା
ସେଇପରା ଦୂରେଇକି।
ନା, ଆଳୁ ଛଡ଼ା ତ ହବନି। ହଁ, ଆଳୁ ଛଡ଼ା ତ ତୋତେ ଦରକାର ନାହିଁ। ନେ ନେ ନେ,
କଖାରୁ ଗୋଟେ ବି।
ଦେଖ କଣ ହଉ, ଦେଖ ଆଳୁ ଛଡ଼େଇବ ବୋଲି
ଏ ମା, ଏଇ ଦେଖିବୁ।
ହେଲା, ଆଳୁ ଛଡ଼େଇବ ବୋଲି କଣ ହଉଛି? ନେ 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 ନେ, ସବୁ ଦେଖାହଉଛି ନା, କୋଉଠି ଭୁଜା, କୋଉଠି ଏଟା, କୋଉଠି ସେଟା। ମୁଁ କେ ଚାଲ ଆ, ନେ ନେ, ଆଳୁ ଛଡ଼େଇବ, ଆ ଛଡ଼ା, ଆ ଆ ଆ ଆ ଆ ଆ ଆ ଆ, ନେ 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 ନେ, ଚାଲେ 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 ଚାଲେ, ଆଣ୍ଠେ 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 ଲା, ଆଣ୍ଠେଇକି ଆସୁନୁ, ଆଣ୍ଠେଇକି ଆ।
ମୁଁ ତାହେଲେ ନେଇଯାଉନି ରଖିବା। ଉଠୁନା।
ହେନେ ଜଣେ ଆଣ୍ଠେଇଥିଲୁ, ଏର ନୁହେଁ, ଆଣ୍ଠେଇକି। ହେ, ଇଏ କଥା ମାନିବନି। ହେ, ଆ ଆ, ପଳେଆ ପଳେଆ ଆ। ଇଏ କ'ଣ କହୁଥିଲ ଗେଲି?
ଓ, ସେ କହୁଛି ଆଳୁ ନବ।
କ'ଣ କହୁଛି? ଆଳୁ ଛଡ଼େଇବୁ ନା?
ଆଳୁ ଖାଇବ ଏବେ ମା, ଆଳୁ ଦେ। କିସ
ଆ ପଳେଆ, ଆ ଆ ଆ। ନା।
ନବୁ? ଏଇଟା ନବୁ? କିସ ହେଇଛି ତ ନା?
ଦେ, ଆଳୁ ଦେ।
ଆ ନେ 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 ନେ।
ନା, ସେ ଆଳୁ ଛଡ଼େଇବ, ସେ ଆଳୁ ଛଡ଼େଇବ।
ଦେ। ପାରିବୁନି, ତୁ ବଡ ହେଇଯା, ପାରିବୁନି ହେଇନି।
ଭାଉଜ, ତମ ଝିଅକୁ ନେଇକି ଯାଅ, ସେ କହୁଛି ଆଳୁ ଛଡ଼େଇବ,
କାହିଁକି? ତୁ ଆଳୁ ଛଡେଇବୁ ନା? ତୁ ତ ସବୁ କରିଦବୁ, ପୂଜା ବି କରିଦବୁ, ଆଳୁ ଛଡେଇଦବୁ।
ଭାତ ଗାଳିଦବ।
ଆମେ ଆଉ କାହିଁ ଖାଲିଟାରେ କରିବା? ତାର ଶୋଇ ପଡିଆ, ଚାଲ। ଶୋଇ ପଡିଆ, ସେ ତାର ସବୁ କରିବ। ବେଲ ଦିଟା ହେଠି ରଖିଦେ, ଆଉ ତାକୁ।
ନା, ମୁଁ ଏଟା ପରିବା ପୁରା।
ବର୍ତ୍ତମାନ ଏଠି ଆମର ରୁଟି ପ୍ରସ୍ତୁତ ଚାଲିଛି। ଆଉ ଏଠି ଆଳୁ କଟା ହେଇଛି, ଆଳୁ ସିଝା ହେଇଥିଲା, ଆଳୁ କଟା ହେଇଛି। ବର୍ତ୍ତମାନ ଏଇଟା ତରକାରୀ ହବ। କି ତରକାରୀ? ଆଳୁ ତରକାରୀ।
ଆଳୁ ତରକାରୀ ହବ, ତମେ ଖାଇବ।
ତମେ ପା ପରଟା କରିଥିଲ, ଆଳୁ ପରଟା।
ପରଟା, ଆମେ ପରଟା କରୁନା ଆଉ। ତମେ ପରଟା ଖାଇବନି, କାହିଁ ଖାଲି କରିବି?
ହାଁ, ପରଟା ଖାଇବିନି କାହିଁକି?
ପରଟା ଖାଇଲେ କାଶ ହବ।
ହୁଁ।
ହଁ।
ଇଏ ସବୁ ଭାଙ୍ଗିଦବ ଏକାଥରେ।
ରାତିକି ପରଟା କରିବା।
ହଉ।
ମାନେ ରାତି ପରଟା ଖାଇନେ କାଶ ହବନି, ଏବେ ପରଟା ଖାଇନେ କାଶ ହବ। ହେଁ, କିଏ କହିଛନ୍ତି? ଆମର ଭାଉଜ ନା?
ମୁଁ କହିଛି।
ହୁଁ।
ତାଙ୍କର ସାରୁ ଭଜା।
ବାପୁନ ବର୍ତ୍ତମାନ ନେଇକି ଆସିଛନ୍ତି, ସବୁ ଭାର ନେଇକି ଆସିଛନ୍ତି, 7 ଭରି ଭାର। ବାପୁନ ଆମର ଭିତରକୁ ପଳେଇଲେ,
ତୋଡ଼ି ଆହୁରି ମାସେ ରହିବ।
ମାନେ ସେ ଆଗୁତୁରା ଦେଇଗଲା। ବାପୁନ ରହିବ କି ନାହିଁ, ସେଇ ଯୋଉ ଆଗୁତୁରା ଆଣି ଦେଇଗଲା। ବାପୁନ, ହଁ ନା?
ଏଇ ମାସ
ବାପୁନ ଆଗୁତୁରା ଦେଇଗଲା ନା?
ଜାନୁଆରୀ ମାସ ଏବେ ପକେଇଛି ମକର ଆହୁରି।